ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନେ। ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଗୋଟେ ରଫ୍ ଟଫ୍ ୟାନି ଗୋଟେ ଖାସ୍ ଭିଡ଼ିଓ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ସିଦ୍ଧାର୍ଥ ଟିଭିର ନେଟୱାର୍କର ଯେଉଁ ବି ଚ୍ୟାନେଲ୍ ମାନେ ଥିଲା, ସେ ଚ୍ୟାନେଲ୍ ମାନେ ଲଞ୍ଚ ହେଇଯାଇଛି ଆଉ ସେ ଚ୍ୟାନେଲ୍ ମାନଙ୍କର ନମ୍ବର କ'ଣ ରହିଛି ଆଉ ଆପଣ ଆପଣଙ୍କ DTH ବା ଟାଟା ସ୍କାଏ ବା ଏୟାରଟେଲ୍ରେ ଆପଣ କେମିତି ସେଇ ଚ୍ୟାନେଲ୍ ମାନେ ଆକ୍ଟିଭ୍ ବା ସବସ୍କ୍ରାଇବ୍ କରିପାରିବେ, ଆଜିର ଏଇ ଭିଡ଼ିଓରେ ଜାଣିବା। ତ ପ୍ଲିଜ୍ ଏ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବହୁତ ଦିନର ଅପେକ୍ଷା ପରେ ସିଦ୍ଧାର୍ଥ ଟିଭି ନେଟୱାର୍କର ତିନିଟି ଚ୍ୟାନେଲ୍ ଯାହା ଲଞ୍ଚ ହେଇସାରିଛି ଆଉ ଏଇ ଚ୍ୟାନେଲ୍ ମାନଙ୍କର ନମ୍ବର ବି ଯାହା ରଖାଯାଇଛି, ସିଦ୍ଧାର୍ଥ ଟିଭିର 104 ଏବଂ ସିଦ୍ଧାର୍ଥ ଭକ୍ତିର ଚ୍ୟାନେଲ୍ ନମ୍ବର ରଖାଯାଇଛି 109 ଏବଂ ସିଦ୍ଧାର୍ଥ ଗୋଲ୍ଡର ଚ୍ୟାନେଲ୍ ନମ୍ବରଟି ରଖାଯାଇଛି 113। ତ ଫ୍ରେଣ୍ଡସ୍, ଏଇ ଚ୍ୟାନେଲ୍ ମାନେ ଆପଣ ଆକ୍ଟିଭ୍ କେମିତି ବା ସବସ୍କ୍ରାଇବ୍ କେମିତି କରିବେ? ତ ଫ୍ରେଣ୍ଡସ୍, ଆପଣ ସବସ୍କ୍ରାଇବ୍ ବା ଆକ୍ଟିଭ୍ କରିବା ପାଇଁ ଆପଣ ଗୁଗୁଲକୁ ଯାଇକି ଆପଣ ଟାଇପ୍ କରନ୍ତୁ, ଆପଣ ଯେଉଁ ବି କମ୍ପାନୀର ଡିସ୍ କିମ୍ବା DTH, Airtel, Tata sky ଯାହା ବି ବ୍ୟବହାର କରୁଛନ୍ତି, ଆପଣ ଯାଇକି ଟାଇପ୍ କରନ୍ତୁ ଜିଙ୍ଗ ୟା dish TV customer care number ଆଉ ସେଇ ନମ୍ବରଟିକୁ ଆଣିକି ଆପଣ କଲ୍ କରନ୍ତୁ ଆଉ ଆପଣ ପଚାରନ୍ତୁ, ଆପଣଙ୍କ ଯେଉଁ ଡିସ୍ ଟିଭି ବା ଯାହା ୟୁଜ୍ କରୁଛନ୍ତି ସେଥିରେ ଏହି ଚ୍ୟାନେଲ୍ ମାନେ ଲଞ୍ଚ ହେଇସାରିଛି କି ନାହିଁ। ତ ଆପଣ ଜାଣିପାରିବେ, ଯଦି ଲଞ୍ଚ ହେଇସାରିଛି ତାହେଲେ ଆପଣ କହିବେ ସେଇ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଏଇ ବିଷୟରେ ବି ଭିଡ଼ିଓ କରିଛି କି ଏଇ ଚ୍ୟାନେଲ୍ ପ୍ୟାକେଜ୍ ମାନେ କେତେ ଅଛି। ଆପଣ ଯଦି ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ କିମ୍ବା ଆଇ ବଟନ୍ରେ ସେଇ ଭିଡ଼ିଓର ଲିଙ୍କ୍ ମିଳିଯିବ, ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚିନ୍ତ ଭାବେ କରିବେ।